ଲକଡାଉନ ଯୋଗୁଁ ଏବେ ସବୁଠି ଚାଲିଛି ଅନଲାଇନ୍ କ୍ଲାସ୍। ଶିକ୍ଷକମାନେ ଘରେ ଥାଇ ପିଲାମାନଙ୍କୁ ମୋବାଇଲ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ଏଭଳି ସମୟରେ ଅଭିନବ ଉପାୟରେ ଅନଲାଇନ୍ କ୍ଲାସ୍ କରି ଚର୍ଚ୍ଚାକୁ ଆସିଛନ୍ତି ପୁନେର ଏକ ବିଦ୍ୟାଳୟରେ ପଢ଼ାଉଥିବା ଜଣେ କେମିଷ୍ଟ୍ରି ଶିକ୍ଷୟିତ୍ରୀ।
Because again the reactivity now that time react with C.
ଘରେ ସାଧନ ନାହିଁ, ହେଲେ ଇଚ୍ଛାଶକ୍ତି ପ୍ରବଳ। ଆଉ ତାରି ଭିତରେ ପ୍ରତିକୂଳ ପରିବେଶରେ ବି ପିଲାଙ୍କୁ ଅନବରତ କରିଚାଲିଛନ୍ତି ଶିକ୍ଷାଦାନ। ଶିକ୍ଷୟିତ୍ରୀଙ୍କ ନାଁ ହେଉଛି Mamita B.
See, now if it is with PCl3, for example, if I write
ଶିକ୍ଷା ପାଇଁ କୌଣସି ଆପ୍ର ସହାୟତା ନେଇନାହାନ୍ତି। ଘର କାନ୍ଥରେ ଏକ ଚକବୋର୍ଡ ସାହାଯ୍ୟରେ ମୋବାଇଲ କ୍ୟାମେରାରେ ବ୍ୟବହାର କରି ପଢ଼ାଉଛନ୍ତି ପିଲାଙ୍କୁ।
CH3OH plus
ଏପରି ପଢ଼ାଇବାକୁ ମୋବାଇଲ ରଖିବା ପାଇଁ ନିଜ ପାଖରେ ନଥିଲା ଟ୍ରାଇପଡ୍। ହେଲେ ପାଠ ପଢ଼ାଇବାର ଝୁଙ୍କ ତାଙ୍କୁ ଏଥିରୁ ବିରତ କରିପାରିନଥିଲା।
PBr2,
ଏଥିପାଇଁ ଦେଶୀ ଜୁଗାଡ଼ ଜରିଆରେ ଆରମ୍ଭ କଲେ ପାଠପଢ଼ା। ମୋବାଇଲ ଫୋନ୍କୁ ଏକ ହ୍ୟାଙ୍ଗରରେ ବାନ୍ଧିଥିଲେ।
have to write for PBr3, PI3,
ଏହାକୁ ପ୍ଲାଷ୍ଟିକ୍ ଚେୟାରକୁ ଛାତରୁ ଝୁଲାଇ ଏଥିରେ ଏହାକୁ ଫିକ୍ସ କରିଥିଲେ। ପରେ ପରେ ଏହାରି ସାମ୍ନାରେ ଆରମ୍ଭ ହୋଇଥିଲା online class.
because again the
ଏଭଳି ଅଭିନବ ଉପାୟରେ କ୍ଲାସ୍ ନେଉଥିବା Mamita ତାଙ୍କ linked in ପେଜ୍ରେ ଏହାର ଏକ ଭିଡ଼ିଓ ସେୟାର କରିଥିଲେ, ଯାହା ଏବେ ଭାଇରାଲ ହୋଇଥିବା ବେଳେ ତାଙ୍କୁ ମିଳିଛି ଅଜସ୍ର ପ୍ରଶଂସା।
reactivity now that time react with C.
ଅଳ୍ପ ଦିନରେ ଏହା 2 ଲକ୍ଷରୁ ଅଧିକ ଲୋକ ଦେଖିବା ସହିତ share ମଧ୍ୟ କରିଛନ୍ତି।
See, now if it is with PCl3, for example, if I write
ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି କ୍ୟାପିଟାଲ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସୋନାମିକା ରାୟ। ମ୍ୟାଡ଼ାମ ରାୟ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏବଂ ଓଡ଼ିଆରେ ଗୋଟେ ଢଗ ଅଛି ଯେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏହାକୁ କୁହାଯାଇପାରେ ଏହାର ଏକ ନିଚ୍ଛକ ଉଦାହରଣ, ଯାହା ମମିତା ବି କରିଛନ୍ତି।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ପ୍ରଥମେ ମୁଁ ସେ ଦିଦିଙ୍କୁ ଅଶେଷ ଅଶେଷ ଆଭାର ଜଣାଇବି ଯେ ଶିକ୍ଷକ ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ସେ ଦେଇଛନ୍ତି। ଆମେ ବହୁତ ସମୟରେ ଆଜିକାଲି ଶୁଣିବାକୁ ଆମେ ପାଉ ଯେ ଶିକ୍ଷକ ମାନେ ଠିକ ଭାବରେ ପଢଉନାହାନ୍ତି, ସମାଜରେ ଯୋଉ ଗୋଟେ ଅଧୋଗତି ଘଟିଛି ସେଥିରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଦିଗ୍ଦର୍ଶନରେ ପ୍ରଭାବ ପଡିଛି। କିନ୍ତୁ ଆଜିର ସେ ଯୋଉ ଉଦାହରଣ ଦେଇଛନ୍ତି ସେଥିରେ ଜାଣିପାରୁଥିବେ ଯେ ଏବେ ମଧ୍ୟ ବହୁତ ଅଛନ୍ତି ଡେଡିକେଟେଡ ଟିଚର, ଯୋଉମାନଙ୍କ ପାଇଁ ଆମ ସମାଜ ଚାଲିଛି, ଯୋଉମାନଙ୍କ ଯୋଗୁଁ ହିଁ ଏ ସମାଜର ସୃଷ୍ଟି ହେଇପାରିବ ବା ନୂତନ ଦିଗ୍ଦର୍ଶନ ଦେଇପାରିବେ ବୋଲି ଆମେ ଭାବିପାରୁ।
ତ ମମିତା ବିଙ୍କ ଏଇ ପ୍ରୟାସକୁ ଦେଖି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଇନ୍ସପାୟାର ହେବେ, ଆପଣ ଆଶା ରଖିଛନ୍ତି?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ଯେକୌଣସି ଭଲ ଜିନିଷକୁ ଦେଖିକି ସମସ୍ତେ ଇନ୍ସପାୟାର ହୁଅନ୍ତି। ତେଣୁ ଯଦି ଜଣଙ୍କର ଏଇ ପ୍ରକାର ପରିସ୍ଥିତିରେ ଯଦି କୌଣସି ସୁବିଧା ନାହିଁ, ଏତେ ଅସୁବିଧା ଭିତରେ ମଧ୍ୟ ସେ ଯଦି ଚେଷ୍ଟା କରିପାରୁଛନ୍ତି, ସେଥିପାଇଁ ନିଶ୍ଚିନ୍ତ ଭାବରେ ଯୋଉମାନଙ୍କ ପାଖରେ ଆମର ଯେମିତି ଆପଣ ଜାଣିଥିବେ ବହୁତ ଗୁଡେ ଜାଗାରେ ଆମର ବର୍ତ୍ତମାନ ବି ଏଠି ସୁବିଧା ନାହିଁ, ଓଡିଶାରେ ମଧ୍ୟ ଆମେ ସେଇ ପ୍ରକାର ପରିସ୍ଥିତି ରହିଛି। ତେଣୁ ଆମର ଟିଚର ମାନେ ମଧ୍ୟ ସେଗୁଡା ଦେଖିକି ସେମାନେ ନିଶ୍ଚିନ୍ତ ଭାବରେ ଇନ୍ସପାୟାର ହେବେ ଏବଂ ସେଇ ଦିଗରେ ନିଜକୁ ଅନୁପ୍ରାଣିତ କରିବେ ବୋଲି ମୋର ଆଶା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। କ୍ୟାପିଟାଲ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସୋନାମିକା ରାୟ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।